ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭ ଫୁଡ଼୍ ରେସିପିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଗୋଟେ ନୂଆ ଚଟପଟି ରେସିପି ବିଷୟରେ ଜାଣିବା, ଯେଉଁଟାକି ମଟର ଆଳୁ ଚାଟ୍। ଆସନ୍ତୁ ଦେଖିବା ଏଥିପାଇଁ କ'ଣ ସବୁ ସାମଗ୍ରୀ ଦରକାର। ଚାଟ୍ ବନେଇବା ପାଇଁ ମୁଁ ଏଠି ସକାଳୁ କିଛି ମଟରକୁ ଭିଜେଇକି ରଖିଛି। ଦେଖନ୍ତୁ, ଏହା ଭଲ ଭାବରେ ଫୁଲି ଯାଇଛି। ଆଉ କିଛି ଆଳୁକୁ ଚୋପା ଛଡ଼େଇ କାଟି ନେଇଛି। ମସଲାରେ ଦେବା ପାଇଁ ମୁଁ ଏଠି କିଛି ଅଦା, ରସୁଣ, ପିଆଜ ଆଉ କିଛି ଧନିଆ, ଜିରାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ତାପରେ ଚାଟ୍ରେ ଦେବା ପାଇଁ ମୁଁ ଏଠି କିଛି ଗାଜର, ବିଟ୍, କଟା ପିଆଜ, ଧନିଆ ପତ୍ର ଆଉ ଉପରେ ଦେବା ପାଇଁ କିଛି ଶୁଖିଲା ସାମଗ୍ରୀ। ଏଇଟା ହେଉଛି ମକା ମିକ୍ସଚର, ସେଉ ଆଉ ପାମ୍ପଡ଼ି। ଚାଟ୍କୁ ଚଟପଟା ବନେଇବା ପାଇଁ ମୁଁ ଏଠି କିଛି ଖଟା ମିଠା ତେନ୍ତୁଳି ରସ ଆଉ କିଛି ଦହି ନେଇଛି। ଆଉ ଚାଟ୍ ଉପରେ ପକାଇବା ପାଇଁ ମୁଁ ଏଠି କିଛି ଜିରା ଲଙ୍କା ଗୁଣ୍ଡ ଆଉ କିଛି ଗୋଲମରିଚ ଗୁଣ୍ଡ, କିଛି ବିଟ୍ ଲୁଣ, କିଛି ଚାଟ୍ ମସଲା ନେଇଛି। ଏହାପରେ କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ଏବଂ କିଛି ଲୁଣ, ଆବଶ୍ୟକ ମୁତାବକ ଲୁଣ ମୁଁ ଏଠି ନେବି। ବର୍ତ୍ତମାନ ମୁଁ ପ୍ରେସର ଦେହରେ ମଟର ଆଳୁକୁ ସିଝେଇ ଦେଉଛି। ଆଳୁକୁ ଛୋଟ ଛୋଟ ପିସ୍ କରି କାଟି ଦେଉଛି, ଯେଉଁଟାକି ସୁବିଧା ହେବ ମଟର ସିଝେଇବା ପାଇଁ। ଦେଖନ୍ତୁ, ମୁଁ ଏଠି ମଟର ଆଉ ଆଳୁକୁ ନେଇଯାଇଛି। ଆଧରେ ଆବଶ୍ୟକ ମୁତାବକ ପାଣି ଦେଇଦେବା ଏବଂ ଗ୍ୟାସଟାକୁ ଅନ୍ କରି ପ୍ରେସରଟି ବସାଉଛି। ୟା ଦେହରେ ଆବଶ୍ୟକ ମୁତାବକ ଲୁଣ ଦେଇଦେବା ଆଉ କିଛି ହଳଦୀ ଗୁଣ୍ଡ ଦେଇଦେବା। ଏବେ ପ୍ରେସରଟିକୁ ବନ୍ଦ କରି 3ରୁ 4ରୁ 5ଟି ସିଟି ହେବାକୁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଏଠି ଆମର ମଟର ଆଉ ଆଳୁଟି ପୁରା ସିଝି ଯାଇଛି। ପୁରା ଗୋଟା ଗୋଟା ଅଛି, କିନ୍ତୁ ଏଇଟା ଚିପିଲେ ଚିପି ହେଇଯାଉଛି। ବର୍ତ୍ତମାନ ଏଇଟା ହେଇଯାଇଛି। ଏବେ କରେଇରେ ମସଲା କଷିବା। ଏବେ ଗ୍ୟାସ୍ ଉପରେ କରେଇ ରଖିଲି। ଏବେ ଗ୍ୟାସଟିକୁ ଅନ୍ କରୁଛି। କରେଇକୁ କିଛି ସମୟ ତାତିବା ପାଇଁ ଛାଡ଼ିବା ଏବଂ କରେଇରେ କିଛି ତେଲ ପକାଇବା। ଦେଖନ୍ତୁ, ମୁଁ ଏଠି ତେଲ ମସଲା କଷିବା ମାପରେ ପକେଇଛି। ଦେଖନ୍ତୁ, ଏବେ ଆମର ତେଲ ତାତିଗଲାଣି। ବାଟିକି ରଖିଥିବା ମସଲାକୁ ଏବେ ପକାଇବା। ଆମେ ଏଥିରେ ବର୍ତ୍ତମାନ ଏବେ ହଳଦୀ ଗୁଣ୍ଡ କିଛି ଆଉ ଲୁଣ, ଆବଶ୍ୟକ ମୁତାବକ ଲୁଣ ପକାଇବା। ମଟର ସିଝେଇଲା ବେଳେ ଆମେ ହଳଦୀ ଦେଇଥିଲେ, ତେଣୁ ଏଥିରେ ମସଲା ମାପରେ ହଳଦୀ ଗୁଣ୍ଡ ପକାଇବା। ଗୋଟେ ଚାମଚରୁ କମ୍ ହଳଦୀ ଗୁଣ୍ଡ ନେଇଛି। ଆଉ ଏଠି ମୁଁ କାଶ୍ମୀର ଲାଲ ଲଙ୍କା ଗୁଣ୍ଡ ନେଇଛି। ଏଠି ମୁଁ କିଛି ଲୁଣ ଦେଉଛି। ସିଝେଇବା ବେଳେ ଲୁଣ ଦେଇଥିଲି, ମସଲାରେ ଅଳ୍ପ ଲୁଣ ମୁଁ ଏଠି। ମସଲାକୁ ଚଲାଉଥିବେ, ନହେଲେ ତଳେ ଲାଗିଯିବ। ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ କଷିବା। ଦେଖନ୍ତୁ, ଏଠି ମସଲାଟି ଆମର କଷି ହୋଇ ଆସିଲାଣି, ବାସ୍ନା ମଧ୍ୟ ବଢ଼ିଆ ହେଉଛି। ଏଠି ସିଝେଇକି ରଖିଥିବା ମଟର ଆଉ ଆଳୁକୁ ଏଇ କଷାରେ ଢାଳିବା। କଟା ଆଳୁକୁ ଏମିତି ଖାଲି ଟିକେ ଦବେଇ ଦେବେ। ଏ ଚାଟ୍ଟି ବର୍ତ୍ତମାନ ବେଶୀ ପାଣିଆ ରହିବନି କି ବେଶୀ ବହଳିଆ ରହିବନି, ସେମିତି କରିବେ। ଦେଖନ୍ତୁ, ଏଇଟା ବସିଗଲାଣି। ମୁଁ ଆ ଦେହରେ କିଛି ଗରମ ପାଣି ଦେଉଛି। ମୁଁ ଆଗରୁ ଏଠି ଗରମ ପାଣି କରିଥିଲି, ଏବେ ମୁଁ ଆ ଦେହରେ ଗରମ ପାଣି ଦେଉଛି। ଦେଖନ୍ତୁ, ଏଇଟା ବେଶୀ ପାଣି ନାହିଁ କି ବେଶୀ ବହଳ ବି ନାହିଁ। ଏହାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ଚାଟ୍ଟି ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଗ୍ୟାସଟିକୁ ଅଫ୍ କରିଦେବା। ଦେଖନ୍ତୁ, ଏବେ ଆମର ଚାଟ୍ଟି ପ୍ରସ୍ତୁତ ହୋଇସାରିଛି। ଆମେ ଏହାକୁ ଏବେ ପ୍ଲେଟ୍ ଦେହରେ ସଜେଇବା। ଦେଖନ୍ତୁ, ମୁଁ ଏଠି ପ୍ଲେଟ୍ ଦେହରେ ଚାଟ୍ ନେଇ ଆସିଛି। ଆସନ୍ତୁ ଏବେ ସଜେଇବା। ପ୍ରଥମେ ମୁଁ ଆ ଉପରେ କିଛି ଚାଟ୍ ମସଲା ପକାଉଛି। ତାପରେ ମୁଁ ୟା ଉପରେ କିଛି ଲଙ୍କା ମିକ୍ସଚର୍ ଦେଉଛି, କାକୁଡ଼ି କିଛି ଦେଉଛି, ଏଠି କିଛି ପିଆଜ ଦେଉଛି, କିଛି ଗାଜର ଦେଉଛି, କିଛି ବିଟ୍ ଦେଉଛି, କିଛି ସେଉ ଦେଉଛି, କିଛି ଜିରା ଗୁଣ୍ଡ ଦେଲି, କିଛି ଗୋଲମରିଚ ଗୁଣ୍ଡ ଦେଲି, କିଛି ବିଟ୍ ଲୁଣ ଦେଲି, କିଛି ଚାଟ୍ ମସଲା ଉପରେ ଆଉ ଟିକେ ଦେଇଦେଲି। ଏହାପରେ ମୁଁ ଏଠି ଦହି ଉପରେ କିଛି ଦହି ଏମିତି ଦେଇଦେଉଛି। ଆଉ କିଛି ଖଟା ମିଠା ତେନ୍ତୁଳି ରସ। ଲାଷ୍ଟରେ ମୁଁ ଏହା ଉପରେ କିଛି ଧନିଆ ପତ୍ର ଦେଇଦେଉଛି।
କିଛି ଟମାଟୋ ସସ୍ ଦେଉଛି। ଏବେ ଦେଖନ୍ତୁ, ଆମର ଚାଟ୍ଟି ପ୍ରସ୍ତୁତ ହୋଇସାରିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏହା ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ମଧ୍ୟ ସେତେ ଚଟପଟା। ଦେଖନ୍ତୁ, ଏବେ ଆମର ଚାଟ୍ଟି ପ୍ରସ୍ତୁତ ହୋଇସାରିଛି। ଆସନ୍ତୁ ଜାଣିବା କେମିତି ହେଇଛି ଚାଟ୍ଟି। ବହୁତ ଟେଷ୍ଟି ହେଇଛି। ଆପଣ ଖାଆନ୍ତୁ ଏବଂ ନିଜ ପରିବାର ଲୋକଙ୍କୁ ଖୁଆନ୍ତୁ। ଏବେ ଆପଣମାନଙ୍କୁ ଏଇ ଚାଟ୍ଟି କିପରି ଲାଗିଲା, ଆପଣ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ ଏବଂ ମୋର ୟୁଟ୍ୟୁବ୍ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନ୍ଟିକୁ ଅଲ୍ ରଖନ୍ତୁ। ରହୁଛି, ନମସ୍କାର।